ଏମିତି ଭୁଲ ଆଉ କେବେ କରିବିନି।
ହଁ, ଯା ଯା।
ଏଇ ଗୋଟେ ଥର ଖାଲି ବଞ୍ଚେଇ ଦିଅ, ଆମେ ଏମିତି ଭୁଲ କେବେ କରିବିନି।
ଏଇ ଗୋଟାଏ ଡାଇଲଗ ତୁ ଡେଲି ମାରୁ। ମୁହଁ ଧୋଇନି, କହୁଛି ମେଡିକାଲ ଯିବା, ଆଉ କ'ଣ କହିବି ମୁଁ?
ମୋ ପାଇଁ ଆମ ଘର ଲୋକ ସମସ୍ତେ ହଇରାଣ ହେଉଛନ୍ତି। ମୁଁ ଏମିତି ଭୁଲ କରିଦେଲି, କିନ୍ତୁ ମୋ ପାଇଁ ସମସ୍ତେ ଭୋଗୁଛନ୍ତି।
ଆମେ ଆକ୍ଚୁଆଲି ମୁନି ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲୁ। ଆମେ ମେଡ଼ିସିନ ଖାଇବାର ଯୋଗ୍ୟ ହେଇଗଲୁ ପୁରା ଦି ଜଣ ଯାକ। ମୁନି ତାର ଶୋଇଛି। ଆଣେ ଗୋଟେ ଗାମୁଛା ଆଣେ। ଆକ୍ଚୁଆଲି ମୁନି ରାତିରେ ବାଉଳି ବାଉଳି ହଉଛି। ଗୋଟେ ଶାନ୍ତିରେ ରଖେଇଦବନି ତମମାନେ ଘରେ। ବୁଲିବୁ, ଏଡିଟିଂ କରିବୁ। ତୁ ଶଳା କ'ଣ କହିଲୁ? ଖାଲି ଆସିବୁ, ତାର ଜଗିକି ବଇଥିବୁ କୋଉ ଟାଇମ୍ରେ ବ୍ଲଗ୍ ଅପଲୋଡ଼ ହେଲା ଫଟକି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଏଇ 2-3 ଦିନ ହେଲା ମୁଡ୍ ପୁରା ଖରାପ ହେଉଛି, ସେଥିପାଇଁ। କ'ଣ?
ସଞ୍ଜୀବନୀ ନେଇକି ଦେଖା ତାକୁ। ସଞ୍ଜୀବନୀ ନେଲେ ଘଣ୍ଟା ଛିଡ଼ା ହେବ। ସଞ୍ଜୀବନୀ ଗାଇନି କହିବ।
ସେ ସାଙ୍ଗେ ସାଙ୍ଗେ ଦେଖିଦେଇ କହିଦେବ ନା?
କିଏ?
ସେ ଯେଉଁ ସଞ୍ଜୀବନୀ କଥା କହୁଛୁ, ସେ ସାଙ୍ଗେ ସାଙ୍ଗେ ଦେଖିଦେଇକି ଲେଖିଦେଇକି ରିପୋର୍ଟ, ହଁ, ମେଡ଼ିସିନ ଦେଇଦେବ।
ଦେଖିଦେଇକି ମେଡ଼ିସିନ ଦବ, ତାପରେ ଖାଇବାକୁ ଏତିକି ଦିନ କହିବ, ତାପରେ କ'ଣ କରିବାକୁ
ତା ଡକ୍ଟର ହିଁ 12ଟା ବେଳକୁ ଆଉଛି ହଲି ହଲିକା। ମାନେ ସକାଳୁ ସକାଳୁ କହୁଛନ୍ତି ମେଡ଼ିକାଲ ଯିବା ବୋଲି। ଖାଇନି ପିଇନି କିଛି କରିନି। ଆଉ ଦେହଟା ମୋର ବି ଖରାପ ଅଛି, କାରଣ ମୋର ଷ୍ଟୋନ୍ ବୋଧେ ବଢ଼ିଯାଇଛି ନା କ'ଣ, ଦେହ ପୁରା ପେନ୍ ହେଉଛି। ସେ ତ ଜମାରୁ ଉଠୁ ହିଁ ନାହିଁ ଘରୁ। କ'ଣ ହେଉଛି ଆମ ସହିତ ମୁଁ କିଛି ବୁଝିପାରୁନି। ଦେଖ କାଲି ରାତିରେ ସେ କେମିତି ହେଉଥିଲା। ଚାଲ ଯିବା ବ୍ଲକ୍ ଆଡ଼କୁ।
କହୁନୁ। ନା, ଏଇ ଗୋଡ଼ରୁ ମତେ ଲାଗୁଥିବ।
ଏ ବିଷଟା ପିଇ ଫିନାଇଲଟା ପିଇଦିଅ ତ, ତା ଟିକେ ମାଇଣ୍ଡ ବୋଧେ ଏପଟ ସେପଟ ହେଇଯାଉଛି।
ସେଇ ସକାଶେ ନା କ'ଣ ହଉଛି? ଆ ପାଟିରେ ଗୋଟେ ବାଡ଼ି।
କଣ ହେଇଛି ପଚାରୁନ।
କଣ ହେଇଛି କହୁନୁ। ଏମିତି କାନ୍ଦିଲେ ଭଲ ଲାଗିବ? ହଁ, କହୁନୁ କଣ ହେଇଛି, କଣ ଡାକ୍ତରଖାନା ଯିବା କି କଣ? କଣ ହଉଛି?
କ'ଣ ହେଉଛି?
କାନ୍ଦୁଛୁ କାହିଁକି? କଣ କହୁଛୁ? ମାନେ ମୁଣ୍ଡ ଖରାପ କରିଦେବୁ।
କଣ ହେଇଛି ଯେ?
ଆଉ ଚାଲୁନୁ ଡାକ୍ତରଖାନା ଯିବା। ଦେହ ମୁଣ୍ଡ କଣ ହେଇଯାଉଛି?
ଆରେ ମାମା, ଆଜି ତ ଚେଞ୍ଜ ନାହିଁ।
ନଥିଲେ ନାହିଁ।
କାଇଁ ଏଇ ଯୋଉ ଧଳା ପର୍ସଟା?
ନାଇଁ, ସେଟା ଗୋଟେ ଚିଠି ତା ଦେହରେ। ହଁ, ଧଳା ପଇସା ଅଛି ତା ଦେହରେ, ପଇସା ଆଣେ।
କାଇଁ ବା କ'ଣ?
କଣ ହଉଛି କହ ହେଲା, ଡାକ୍ତରଖାନା ଯିବା, ନହେଲେ ରାତିରେ ହଇରାଣ କରିବୁ।
ଏଇ ଏ ଭଲ ଲାଗୁଛି?
ଥଣ୍ଡା ହେଇଗଲା କି ସେଇଟା ପଛରେ ଯିବ।
କ'ଣ ହେଇଗଲା? ଗରମ ତେଲ ମାରିବୁ ତା ଦେହରେ?
ମାଲିସ କରିବା ଦେହ ହାତ ଅଛି। ଯାଉଛ ଡକ୍ଟରକୁ କିଛି କହିବ, ଡକ୍ଟର ସିନା କହିଲେ ସେ ତମକୁ ତମ ରୋଗ ଲୁଚେଇବ। ମୁଁ ଆଉ କ'ଣ କରିପାରିବି? ମୁଁ କେତେ ଆଙ୍କ ପଛରେ ଦୌଡ଼ିବି କହିଲ? ଯାହାର ଯାହା ହଉଥିବ ସିଏ ତାକୁ କହିବ, ତମର ଏଇଟା ହଉଛି କି ସେଇଟା ହଉଛି।
ତମେ ଲୁଚେଇଲେ କ'ଣ ହବ ନା ତାର
ଏଠିକି ଆ। କୁହ, ଆ ଏଠିକି ଆ, ଏଠିକି ଆ, ଏଠିକି ଆ, ପଛରେ ଶୀତଳି ଦେ।
ମାଲିସ କରିଦେଉଛ।
ଏଠିକି ଆ, ସେଠିକି ଛାଡ଼।
ଆଗେଇ ଯା।
ଏମାନେ ଭଲ ଲୋକ ନୁହଁରେ ପୁଅ, ହେଲା। ଏମାନେ ଜମା ଭଲ ଲୋକ। ପୁଅ ଅନେଇଲ, ହର୍ଲିକ୍ସ କିଲେ ହର୍ଲିକ୍ସ ଆଣିଥିଲି, ସେମିତି ଥୁଆ ହେଇଛି। ତୋର ଦେହ ଖରାପ, ତୁ ଖାଇବୁନି?
ଖାଇବା।
ଆଉ ତ ଯାହା କହିଲେ ମୁଁ ତ ଆଣିବାକୁ ଫଳମୂଳ ଆଇଲେ ଫୋପଡ଼ା ହଉଛି, ତ କାହିଁ ଆଣିବି ସଡ଼େଇକି? କୋଉ ଜିନିଷ ଟିକେ ତମେ ଆଇଲେ ତମେ ଖାଇବନି? ମା ବରଷ ହେଲାଣି ମୋତେ ସେ ହର୍ଲିକ୍ସ ହେଇଗଲାଣି, ମୁଁ ସରୁନି। କ୍ଷୀର ହର୍ଲିକ୍ସ ମଗଉଛି, ଖାଇବୁନି?
ମାଲିସ କରିଦେ, ଛାଡ଼। ଆ ଆଚ୍ଛା ଆ।
ଇଏ ତ ଗୋଟେ ଅଛି ଆଉ।
ମୋ ନା କ'ଣ କହୁଛୁ?
କହ। ଥଣ୍ଡା ହେଇଗଲା ଲାଭଟା କଣ?
ମୋର କ'ଣ ଭୁଲ ହେଲା? କ'ଣ ଗ୍ରାଇଣ୍ଡର ରାମ୍ପିଲା ଭଳିଆ କରୁଛି?
ହସୁଛି ଆମ ପିଲା, ହସୁଛି। ସେ ଟେନସନ୍ ଦଉଛି।
ଏ ତଳକୁ କଣ ଗଳି ପଇଲା?
ହଁ, ଗଳି ପଡ଼ିବ ସବୁ। ଚାଲୁ ଚାଲୁ ଗାଡ଼ି ବାଦାମ ବାଡ଼ି। ଜଲ୍ଦି ଜଲ୍ଦି କର, ମୁଁ ତୋ ସହ କଥା ଅଛି।
ହାତ ଦେଖା, ଏଇଠି ବ ବ ବ।
ଆରେ ମାମା, ହଁ, ଆଉ ଗୋଟେ କଥା, ସମସ୍ତେ ଭାବୁଛନ୍ତି କି ମୁନି କିଛି କାମ କରୁନି। କାମ କରୁନି।
କଣ
ଆଁ କିଛି କିଛି ଲୋକ କହୁଛନ୍ତି ଘର କାମ ଶାଶୁ କରୁଛି, ମୁଁ ବୋଉ ଇନଷ୍ଟାରେ ଥେଇ ଥେଇ ହଉଛି।
କହୁଛି? ସେ କହୁଛି ନିଜେ
ନା, ମୁନି ଦେହଟା ଆକ୍ଚୁଆଲି ଖରାପ ହେଇଯାଇଛି, କାରଣ କାଲି ରାତିରେ ପୁରା ଟେନସନ୍ ନେଲା, ଶୋଇଲାନି ଜମାରୁ।
ଯେତେବେଳେ ଆସିବି ଇଏ ଫାଁ ଗାଳି ପଡ଼ିଥିବ, ଜମା ଡାକିଲେ ଶୁଣିବନି, ଖାଲି କବାଟ ମେଲା କରି ଶୋଇଥିଲେ। ତା କଥା ତ ନ କହିଲେ ଭଲ। ଦେଖ, ନିଜ ଦେହକୁ ନିଜେ ବୈଦ ହବ ହେଲା।
ଛାଡ଼।
ତମେ
ଆମେ ଆକ୍ଚୁଆଲି ମୁନି ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲୁ। ଆମେ ମେଡ଼ିସିନ ଖାଇବାର ଯୋଗ୍ୟ ହେଇଗଲୁ ପୁରା ଦି ଜଣ ଯାକ। ମୁନି ତାର ଶୋଇଛି। ଆଣେ ଗୋଟେ ଗାମୁଛା ଆଣେ। ଆକ୍ଚୁଆଲି ମୁନି ରାତିରେ ବାଉଳି ବାଉଳି ହଉଛି ଡେଲି। କାଲି ପୁଣି ତାକୁ ମୁଁ ମେଡ଼ିକାଲ ନେଇକି ଯିବି। ସେ ଡକ୍ଟର ପୁଣି ଡକେଇଛି ତାକୁ। ଶୋଇଛି, ମୁଁ ପୁରା ଓଦା ହେଇକି ପୁରା ଜୁଡ଼ୁ ବୁଡ଼ୁ ହେଇଯାଇଛି। ମୋ ପେଣ୍ଟ ଯାଉଛି ଖୋଲି ଖାଲି ଦେବି ସବୁ। ଓହୋ, କି ଖରା! ଏ ସରି, ମୁଁ କହିଲି କି ଖରା।
ଦେହଟା ବହୁତ ଖରାପ ଅଛି।
ବୋଲ, ମତେ ସତରେ ଥଣ୍ଡା ହେଇଯିବ ଲୋ, ଥଣ୍ଡା ହେଇଯିବ।
ରାତିରୁ
ହେଁ,
ଏତେ ଓଲଉଛି ସେଇଟା
ମୁନି ଶୋଇଛି, ଶୋଇଥାଉ, ମୁଁ ଆଉ ଟିକେ ପରେ ଆସୁଛି। ଖାଇଲୁ?
ହଁ।
ଆଉ ଶୋଇପଡ଼।
ବହୁତ କଷ୍ଟ ହଉଛି।
ଶୋଇପଡ଼, ଆଉ କ'ଣ କରିବୁ କହୁନୁ? ମୁଁ ଆଉ କ'ଣ କରିବି? ଗୋଟେ ପ୍ରୋବ୍ଲେମ୍ ଗଲେ ଗୋଟେ ପ୍ରୋବ୍ଲେମ୍ ଯାଉଛି, କ'ଣ କରିବୁ କହିଲୁ?
ମୁଁ କାହିଁକି ଏମିତି କାନ୍ଦି?
ଲୋକ କେମିତି ଛି ଛାକା ଭଳିଆ କଥାବାର୍ତ୍ତା କରୁଛନ୍ତି ଜାଣିଛୁ ନା ଜାଣିନୁ? ସାନ ଶୁଣିବା କଥା। ଫିନାଇଲ କଥାଟା ଛାଡ଼, ଭୁଲ ତ ମାଗିଲେ କ'ଣ ଛୋଟ ହେଇଯିବୁ ତୁ?
ମୁଁ କାଲି ଭୁଲ ମାଗିବି।
ଯା ଶୋଇପଡ଼, ଯା ଯା ଶୋଇପଡ଼। ଏଟା କ'ଣ ଏମିତି ହଉଛି ମୁଁ କିଛି ଜାଣିପାରୁନି। ସକାଳ ମୁହଁ ଧୋଇନି, କହୁଛି ମେଡ଼ିକାଲ ଯିବା। ଆଉ କ'ଣ କହିବି ମୁଁ? ଆଉ କିଛି କହିବାକୁ ବି ଡର ଲାଗୁଛି। ଏ ଏ ଯାଉନୁ ଫ୍ରେଶ ହବୁ। ଏଇଟା ମାନେ କ'ଣ କହିଲୁ, ତୋତେ କହିବିନି କିଛି ମୁଁ। ନିଜ ରୋଗକୁ ଯେଉଁମାନେ ନୁହେଁ ତୋ ଭଳିଆ ପିଲା ହେଇ କ'ଣ କହିଲୁ ଆଣନ୍ତି, ନହେଲେ କିଛି ନାହିଁ। ଶଳା ମେଡ଼ିସିନ ଆଣିବ, ମେଡ଼ିସିନ ଖାଇବନି। କ'ଣ ଖାଇବାକୁ ଆଣିବ, ଖାଇବାକୁ ଖାଇବନି। ଗୋଟେ ଶାନ୍ତିରେ ରଖେଇଦବନି ତମମାନେ ଘରେ। ମରିଗଲା ଭଳିଆ ପଡ଼ିଛି ଦେଖୁନୁ, ଏମିତି ଜୀବନ ଛାଡ଼ିଯିବ। ଆଉ ଗୋଟେ କାଲିକି ମୁଁ ତାକୁ କହିଲା କ'ଣ, ଛାଡ଼, ମୁଁ କାହାକୁ କିଛି କହିବିନି ଏଠି, ମାରିଦେବେ ମୋତେ ଘରେ। ହେଲା, ଶୋଇଥା ଶୋଇଥା, ସେମିତି ଶୋଇଥା ତୁ ପଡ଼ି।
ରାତିରେ ରଖିଲି, ମୁଁ କାହିଁ ରାତିରେ ରଖୁଥିଲି ତୋ ବ୍ରସ? ମୋ ନା ଖାଲି ଠେଲି ଦଉଛି ସବୁଥିରେ। କୋଉଠି ରଖିଛୁ ବ୍ରସ? ଏଟା ତ ମୋର।
ମେଡ଼ିସିନ ଆସିବ, ଖିଆ ହବନି। ହଁ,
ମେଡ଼ିସିନ ନ ଖାଇଲେ ଆଉ ତାକୁ ନବୁନି। ଏଥରକ ଆସିବ, ମେଡ଼ିସିନ କଣ୍ଟିନ୍ୟୁ କରି ଖାଇବୁ, ତାପରେ ଯୋଉଦିନ କହିବ ତାକୁ ଯିବୁ, ଯାହା କହିବୁ।
ଇଚ୍ଛା ହଉଛି ରାଗ ଚିଡା, ମୁଣ୍ଡ ଖରାପ କରୁଛି ଗୋଟେ ସକାଳୁ ସକାଳୁ। ରାତି ସାରା ଶୋଇନି, କିଛି କରିନି। ଗୋଟେ ସକାଳ ହଉ ହଉ କହୁଛି ମେଡ଼ିକାଲ ଯିବା। କ'ଣ କହିବି ଆଉ କ'ଣ ନ କହିବି ମୁଁ କିଛି ଜାଣିପାରୁନି। ତାପରେ ମେଡ଼ିସିନ ଆଉଛି, ମେଡ଼ିସିନ ଖାଉନି। ତାପରେ ମନକୁ ଯାହା ହଉଛି ସେୟା କରିଦଉଛି। କ'ଣ କରିବି? ମୋ ଦେହ ବି ଖରାପ ହେଇଗଲାଣି, ମୋ ଦେହ କେୟାର ବି ନଉନି।
ଆଉ କିଛି କହିପାରିବିନି ମୁଁ, ମୁଣ୍ଡ ପୁରା ଫାଟି ଯାଉଛି। ସବେ ନିଜ କେୟାର କାହିଁ ନଉନି ଯେ? ତୋ ପାଇଁ ଆମେ କେତେ ହଇରାଣ ହଉଛୁ ଦେଖୁଛୁ। ତୁ ଭୁଲ କରିବୁ, ଆମେ ହଇରାଣ ହବୁ। ମେଡ଼ିସିନ ତୁ ଆଗ ଖାଇବୁନି, ଆମେ ହଇରାଣ ହବୁ। ଆଉ ସେ ସକାଳୁ ସକାଳୁ ଆହୁରି ମୁଣ୍ଡ ଖରାପ କରୁଛି। ତମ ଟେନସନ୍ ମୋ ଷ୍ଟୋନ୍ ବଢ଼ିକି ଫୁଟିଯିବ, ମଜି ସ୍ପଟ୍ ଡେଟ୍ ହେଇଯିବି ହେଲା।
ମୋ ପାଇଁ ଆମ ଘର ଲୋକ ସମସ୍ତେ ହଇରାଣ ହେଉଛନ୍ତି। ମୁଁ ଏମିତି ଭୁଲ କରିଦେଲି, କିନ୍ତୁ ମୋ ପାଇଁ ସମସ୍ତେ ଭୋଗୁଛନ୍ତି। ମୁଁ ରାଗରେ ଏମିତି କରିଦେଇଥିଲି, କିନ୍ତୁ ମୁଁ ଜାଣିନି ପରେ ଏତେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଜାଣିନଥିଲି। ଏବେ ବହୁତ ଭୋଗିବାକୁ ପଡ଼ୁଛି ମୋତେ ସେ ପ୍ରୋବ୍ଲେମ୍। ମାମା, ମୋ ଧନ ସମସ୍ତେ ଟେନସନ୍ ହେଇଯାଉଛନ୍ତି। ଦିନକୁ ଦିନ ବି ମୋ ଦେହ ପୁରା ଖରାପ ହେଇ ହେଇଯାଉଛି, ଜମା ଭଲ ରହୁନି। ମୁଁ କ'ଣ କରିବି? ମୋ ମୁଣ୍ଡ ବି କିଛି କାମ ଏତେ କଷ୍ଟ ସହିବା ଅପେକ୍ଷା ମରିଯିବା ଆହୁରି ଭଲ।
ଯା ଖାଇକି ବାହାରେ ଯା, ଯିବା ଯା, ଯା ଖାଇକି ବାହାରେ ଯା, ଖାଇକି ବାହାରେ ଯିବା ଯା।
ମୋ ପାଇଁ ସମସ୍ତେ କଷ୍ଟ ସହୁଛନ୍ତି।
ତୁ ସେଇଟା ବୁଝୁନୁ, ତୁ ସେଇଟା ବୁଝୁନୁ। ତୋ ପାଇଁ କିଏ କଷ୍ଟ ସହୁଛି ନ ସହୁଛି ତୁ ସେଇଟା ବୁଝୁନୁ।
ରାଗ ମାଇଣ୍ଡରେ କରିଦେଇଥିଲି।
ମୋ ଛାତି ପେନ୍ ହେଉଛି ଜାଣିଛୁ। ମୁଁ ଯଦି ମରିଯିବି ନା, ତମ ମୁହଁରେ କେହି ମୁତିବେନି। ମୁଁ ଯଦି ନା ମରିଗଲି, ବୁଝିଲୁ, କେହି ମୁତିବେନି। ଗୋଟାଏ 2 ଦିନ ଯାହା ଆସିବେ ତମ ଘରକୁ, ରହୁଥିବ ଭଲସେ ସେଇ ଟାଇମ୍ରେ। ଛାଡ଼, କାହାକୁ କିଛି କହିକି ଯାଉନୁ, ବାହାରୁନୁ, ଯିବୁଟି। ତୁ ଭୁଲ କର କି ନ କର, ମୋତେ କିଛି କହନା ଲୋ। ତ ଗୋଡ଼ ହାତ ଧରୁଛି ବୋଲ, ମୁଁ ଯାହା ଯାହା ହେଲିଣି ଆଉ ଦରକାର ନାହିଁ ଭାଇ।
ଆଉ ମୁଁ ଏମିତି ଭୁଲ ଆଉ କେବେ କରିବିନି।
ହଁ, ଯା ଯା।
ଏଇ ଗୋଟେ ଥର ଖାଲି ବଞ୍ଚେଇ ଦିଅ, ଆଉ ମୁଁ ଏମିତି ଭୁଲ କେବେ କରିବିନି।
ଏଇ ଗୋଟାଏ ଡାଇଲଗ ତୁ ଡେଲି ମାରୁ ହେଲା। ତୁ ମାରିଛ, ସେ ମାରିଛି, ଚଲେଇଛ ଗୋଟେ ପାଲା ଗୋଟେ। ଖାଇନି ପିଲା, ମୁଁ ମୁହଁ ଧୋଇନି ସବ। ତମକୁ ଟିକେ ଖରାପ ଲାଗୁନି ଏମିତି କରୁଛ? ଛୋଟେ ଛୋଟ
ମୋର ଭୁଲ ହେଇଗଲା।
କ'ଣ ହେଲା? ଏ ରହ, କାଇଁ ସେମିତି ହଉଛୁ?
ଟିକେ ଓଭର ଦେଖେଇଉଛି। ତାକୁ କୁହାଯାଉଛି ମେଡ଼ିକାଲ ଯିବୁ ବୋଲି, ସେ ଓଭର ଦେଖେଇ ଦେଖୁନୁ।
ଯା ଯା ଯା, ମେଡ଼ିକାଲ ଯିବୁ, ଯା ସେଠି।
ମୁଣ୍ଡ ଖରାପ ହେଇଗଲାଣି ପୁରା ଘରେ, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଜାଣି ଶୁଣି କମେଣ୍ଟ ବକ୍ସ ଅଫ୍ କରୁଛି, କାରଣ ଆପଣମାନେ ଯେମିତି ଶୋଧିବେ, ଆପଣମାନେ କେହି କାହା ଫିଲିଙ୍ଗସ୍ ବୁଝିବେନି। ଏପଟେ ଇଏ ତ ଭୁଲ କରିଛି, ମୁଁ ସୋଦା ଶୁଣିବି, ସେଥିପାଇଁ ମୋତେ ଖରାପ ଲାଗୁଛି ବୋଲି କମେଣ୍ଟ ଅଫ୍ କରିଦେଉଛି। ଆଉ ଗୋଟେ କଥା କହୁଛି, ଗୋଟେ ଝାଟିଆ ଅଛି ହେଲା। କାଲି ତାକୁ ମୁଁ ମେସେଜ୍ କରିଲି କି ଏ ତୁ ବାହାରେ ଜଲ୍ଦି ଯିବୁ। ତାକୁ ମେସେଜ୍ କଲି, ଯାହାର ଭିଡ଼ିଓ ବି ୟୁଜ୍ କରୁଛୁ ତୁ ତାକୁ ପଚାରୁଛୁ ହେଲା। ତାକୁ ମୁଁ ମେସେଜ୍ କଲି, ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ। ସେ ମୋତେ ମେସେଜ୍ ରିପ୍ଲାଏ ଦେଲାନି, ତାପରେ ମୋତେ ବ୍ଲକ୍ କଲା ହେଲା। ବ୍ଲକ୍ କରିକି ମୋ ଭିଡ଼ିଓ ପକଉଛି ସେ। ତୁ କାହା ଭିଡ଼ିଓ ପକଉଛୁ ପକା, ମୋ ଭିଡ଼ିଓ ପକା ଦେବୁ। ତୁ ଶଳା କ'ଣ କହିଲୁ, ଖାଲି ଆସିବୁ ଆ ତାର ଜଗିକି ବଇଥିବୁ, କେଉଁ ଟାଇମ୍ରେ ବ୍ଲଗ୍ ଅପଲୋଡ଼ ହେଲା ଫଟକିନା ନେଇକି ପକେଇଦେବୁ ତୋ ଆଇଡ଼ିରେ ନା କ'ଣ? ବା ତୁ ବି ଦେଖ ଶୁଣୁ, ତୁ ବି କ'ଣ କହିଲୁ, ଏଇ ମାନେ କ'ଣ କମାଇଲା ଭଳିଆ କାମରା କରୁଛୁ। ଆମେ କେତେ କଷ୍ଟ ଭିଡ଼ିଓ ବନଉଛୁ, କେଉଁ ଫିଲିଙ୍ଗସ୍ ଅଛୁ କ'ଣ ଆମ ପାଇଁ, ଛାଡ଼। ଆଉ ଗୋଟେ କଥା କହୁଛି, ମୋ ଦେହ ପୁରା ଖରାପ ହେଇଯାଇଛି, ମୁଁ ସେଥିପାଇଁ ଭିଡ଼ିଓ ଭଲସେ କରିପାରୁନି। ଯାହା ମିଶେଇ ମାସେ ପକେଇ ଦେଉଛି, କାରଣ ମୁଁ ନିଜେ ବି କ'ଣ କହିଲ ନିଶ୍ୱାସ ନେବା ଉପରେ ନାହିଁ। ଆଉ ଗୋଟେ ହେଲା ଇଏ ସକାଳୁ ସକାଳୁ କହୁଛି ଯିବା ମେଡ଼ିକାଲରେ। କାଲି ରାତିରେ କହିଲା ମେଡ଼ିକାଲ ଯିବ ବୋଲି, ମୁଁ ତାପରେ ତାକୁ କହିଲି ଚାଲ ଯିବା। ବର୍ଷା ବି ବହୁତ ଜୋର ହେଉଥିଲା।
କାଲି ରାତିରେ ଗଲାଣି, ସକାଳୁ ସକାଳୁ କହୁଛି ମୁଁ ମେଡ଼ିକାଲ ଯିବି। ଖାଇନି ପିଇନି କିଛି କରିନି ମୁଁ, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଚାଲେ ବାହାରେ ଲୋ ମା, ତୋ ଗୋଡ଼ ହାତ ଧରୁଛି, ପ୍ଲିଜ୍ ବାହାରେ। କାହିଁ ଏମିତି ଏକା ଟେକିଲା ଭଳିଆ ହଉଛୁ? ଆସୁନୁ।
ଗୋଟେ ଜୀବନ।
ଆଉ ଶଳା ଦେଖେ, ବହୁତ ଟର୍ଚର କଲୁଣି ତୁ ମତେ, ହେଲା?